ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଦଣ୍ଡ ନୃତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶିପନ କୁମାର ସାହୁ। ପୂର୍ବରୁ ତ ଆମର ମିଥୁନ ଭାଇଙ୍କ ସାକ୍ଷାତକାର ଭିଡ଼ିଓ ଆପଣମାନେ ଦେଖିଥିଲେ। ବର୍ତ୍ତମାନ ତାଙ୍କ ପଡ଼ୋଶୀମାନଙ୍କର ବି ତଥ୍ୟ ନେବା ତାଙ୍କ ବିଷୟରେ, ମିଥୁନ ଭାଇଙ୍କ ବିଷୟରେ। ବର୍ତ୍ତମାନ ସେ ଜିନ୍ଦଲରେ କାମ କରୁଛନ୍ତି। ଗାଁର କିଛି ପଡ଼ୋଶୀମାନଙ୍କର ତଥ୍ୟ ନେବା। ତା ପୂର୍ବରୁ କହି ରଖୁଛି, ଘରେ ଘରେ ପରିଚିତ ଯେ କି ମିଥୁନ ଭାଇ। ବର୍ତ୍ତମାନ ତାଙ୍କର ଭିଡ଼ିଓ ବହୁତ ଭାଇରାଲ ହେଉଛି। ଚାଲନ୍ତୁ, ତାଙ୍କ ଭିଡ଼ିଓ ଝଲକ କିଛି ଦେଖିନେବା।
ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ?
ଆଜ୍ଞା।
ମୋ ପରିଚୟ ହେଉଛି, ମୁଁ ଜିନ୍ଦଲ ଜଣେ ସେବାଦାର।
ଆମେ ଶୁଣିଥିଲୁ ମିଥୁନ ଭାଇ ଏଠି କାମ କରୁଛନ୍ତି ମନ୍ଦିର ପାଖରେ। କେମିତି ମିଥୁନ ଭାଇଙ୍କ ବିଷୟରେ ଟିକେ କହିବେ? ମିଥୁନ ଭାଇ କେମିତି?
ନାଇଁ, ବଢ଼ିଆ, ଭଲ ଭଲ। ତାଙ୍କର କାମ କରିବା ସତ୍ତ୍ୱେ ବି ତାଙ୍କର ବହୁତ ବି ଭଲ ଭଲ ଆମର ପ୍ରୋଗ୍ରାମ ବି କରିପାରନ୍ତି, ବାଜା ବି ବଜାଇ ପାରନ୍ତି, ଆଳତିରେ ବି ଯୋଗ ଦିଅନ୍ତି, ଆଉ ବହୁତ ପ୍ରକାର ବହୁତ ଭଲ। ହଁ, ବହୁତ ଭଲ ବି ସେ ତାଙ୍କର ତ ଚାଲିଚଳନ, ତାଙ୍କର ରଙ୍ଗ ଢଙ୍ଗ ବିଭିନ୍ନ ପ୍ରକାର ସବୁ କ୍ଷେତ୍ରରେ ଆମକୁ ବହୁତ ବଢ଼ିଆ ଲାଗେ, ବ୍ୟବହାର ବି ବଢ଼ିଆ ଲାଗେ। ହଁ, ତାଙ୍କର ବି ଭଲ କାମ କରିବାରୁ ତାଙ୍କର ବି ଆମର ତିରଙ୍ଗା ପାଖରେ ଆମର ଲାଗିଥିଲା, ଫଟୋ ଲାଗିଥିଲା, ସାଇନ୍ ବୋର୍ଡ଼ରେ ଫଟୋ ବି ଲାଗିଥିଲା। ଏଇସବୁ ବଢ଼ିଆ ଜିନିଷ ଆଉ।
ହଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିପାରନ୍ତି। ସାର୍, ଆପଣଙ୍କ ବର୍ତ୍ତମାନ ପରିଚୟ ଟିକେ ଦିଅନ୍ତୁ।
ଶେଷଦେବ ରଣା। ଜିନ୍ଦଲର ମୁଁ ସୁପରଭାଇଜର ହର୍ଟିକଲଚରର, ମନ୍ଦିର ଗୋଟେ ସେବକ। ଜୟ ଜଗନ୍ନାଥ।
ଆଉ ଆପଣ ଏଇଠି ମିଥୁନ ଭାଇ ଯୋଉ ଆମର ଡ୍ୟୁଟି କରୁଛନ୍ତି, ମିଥୁନ ଭାଇଙ୍କ ବିଷୟରେ କିଛି କହିବେ? ମିଥୁନ ଭାଇ।
ମିଥୁନ ଭାଇ ତ ବହୁତ ଭଲ। ଆମେ 8-10 ବର୍ଷ ହେଲାଣି ତା ସହିତ ସବୁ କଥାବାର୍ତ୍ତା ହେଇକରି ଭଲ ବ୍ୟବହାର ପତ୍ର। ସେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଆମ ମନ୍ଦିର ବି ବହୁତ ଭାଇ ବନ୍ଧୁମାନଙ୍କୁ ବହୁତ ବି ସାହାଯ୍ୟ କରିଛନ୍ତି। ଯାହାର ଅସୁବିଧା ହେଲେ ବି ସେ ବହୁତ ବହୁତ ସାହାଯ୍ୟ କରନ୍ତି। କୌଣସି କାହାକୁ ଅସୁବିଧାରେ ସେ ପକାଇ ଦିଅନ୍ତିନି। ଆଉ ତାଙ୍କର ଭଲ କାମ ହେବାରୁ ଆମ ସାର୍ ଗୁଡ଼ିକ ମନ୍ଦିର ନିର୍ମଲ ସିଂ ରାଠୋ ତାଙ୍କର ପ୍ରମୋସନ୍ ଦ୍ୱାରା ଗୋଟେ ଫଟୋ ବି ତାଙ୍କର ବାହାର କରେଇଥିଲି।
ହଁ, ବର୍ତ୍ତମାନ ଆପଣ ଜାଣିଛନ୍ତି ମିଥୁନ ଭାଇ ବହୁତ ଭଲ କଳାକାର ଆମ ଅନୁଗୁଳ ଢେଙ୍କାନାଳ ଭିତରେ, ଜାଣିଛନ୍ତି?
ହଁ, ହଁ, ଅନୁଗୁଳ ଢେଙ୍କାନାଳ। ମୁଁ ୟୁଟ୍ୟୁବ ହଁ, ନାଚ ବି ୟୁଟ୍ୟୁବରେ ବି ନିଜେ ମୁଁ ଦେଖିଛି ବି ଯାଇକରି।
ଆଉ ମିଥୁନ ଭାଇଙ୍କ ନାଚ ଦେଖିଛନ୍ତି? କୋଉ ଅଭିନୟ ଆପଣ ଦେଖିଛନ୍ତି?
ଅନୁଗୁଳରେ ବି ଯାଇକରି ଦେଖିଛି। ଆଉ ମୁଁ ଛେଣ୍ଡିପଦା ବି ଯାଇଥିଲି, ମୁଁ ଦେଖିଛି ତାଙ୍କର ନାଚ ଗୀତ।
କୋଉ କୋଉ ଅଭିନୟ ଆପଣ ଦେଖିଛନ୍ତି?
ତାଙ୍କର ଯେଉଁ ବୀଣାକାର ବି, ହାଡ଼ି ବେଶ ବି ଭାଇଙ୍କର ବି ଦେଖିଛି। ଭାଇଙ୍କର, ମିଥୁନ ଭାଇଙ୍କର ଯୋଗୀ ଅଭିନୟ ବି ମୁଁ ଦେଖିଛି। ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ନା?
ହଁ, ବହୁତ ଭଲ ଲାଗେ।
ହଉ, ଧନ୍ୟବାଦ ଆପଣଙ୍କୁ।
ହଉ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଅଟେ। ମୋ ଘର ଭୁବନେଶ୍ୱର ଆଉ ଏଠି ମହାପ୍ରଭୁଙ୍କର ନୀତିଦିନି ସେବା କରୁଛୁ।
ଆଉ ଆପଣ ଏଠି ମିଥୁନ ଭାଇ ଆମର ଡ୍ୟୁଟି କରୁଛନ୍ତି, ମିଥୁନ ଭାଇଙ୍କ ବିଷୟରେ କ'ଣ କହିବେ କିଛି?
ହଁ, ବହୁତ ବଢ଼ିଆ ଲୋକ ଆଉ ତାଙ୍କର ଭଗବାନଙ୍କ କୃପାରୁ ବହୁତ ସୁନ୍ଦର ସୁନ୍ଦର କଳା ତାଙ୍କୁ ମହାପ୍ରଭୁ ପ୍ରଦାନ କରିଛନ୍ତି। ଆଉ ସେ କଳା ଦ୍ୱାରା ସେ ସବୁ ଲୋକମାନଙ୍କୁ ଖୁସି କରୁଛନ୍ତି ଏବଂ ତାଙ୍କର ବହୁତ ସୁନ୍ଦର ସେ ଯେଉଁ କଣ୍ଠ, ମା ସରସ୍ୱତୀଙ୍କ କୃପାରୁ ବହୁତ ସୁନ୍ଦର କଣ୍ଠ, ଆଉ ସେ କଣ୍ଠ ଶୁଣିଲେ ମହାପ୍ରଭୁ ବି ଖୁସି ହେଇଯାଆନ୍ତି। ଆଉ ଏମିତି ସବୁ।
ଆପଣ ମିଥୁନ ଭାଇଙ୍କ ଅଭିନୟ ଦେଖିଛନ୍ତି?
ହଁ।
ୟୁଟ୍ୟୁବରେ?
ହଁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର।
କୋଉ କୋଉ ଅଭିନୟ ଆପଣ ଦେଖିଛନ୍ତି ମିଥୁନ ଭାଇଙ୍କର?
ତାଙ୍କର ଯେଉଁ ଯୋଗୀ ଗୋଟେ ଅଛନ୍ତି। ହଁ।
ହଉ, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ବହୁତ ଆମକୁ ଇଏ କହିଥିବାରୁ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ବର୍ତ୍ତମାନ ପରିଚୟ?
ଜୟ ଜଗନ୍ନାଥ। ମୋର ପରିଚୟ, ମୁଁ ଜଗନ୍ନାଥ ସେବକ ଭାବରେ ଏଠି ରହିଛି ଜଗନ୍ନାଥଙ୍କ ସେବାରେ।
ଆଉ ମିଥୁନ ଭାଇ ଏଠି ଡ୍ୟୁଟି କରନ୍ତି, ମିଥୁନ ଭାଇଙ୍କ ବିଷୟରେ କ'ଣ କହିବେ? ମିଥୁନ ଭାଇ କେମିତି?
ମିଥୁନ ଭାଇ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ପ୍ରଥମରୁ, ଆରମ୍ଭରୁ। ବହୁତ ସୁନ୍ଦର ଭାବରେ, ବହୁତ ଆକ୍ଟିଭ ଭାବରେ ସିଏ ମନ୍ଦିରରେ ଆମର ଯାହା କିଛି କାମ ଶୃଙ୍ଖଳିତ ଭାବରେ ସେ କରନ୍ତି। ବହୁତ ଓବିଡେଣ୍ଟ।
ଆଉ ମିଥୁନ ଭାଇ ତ ଆମର ବହୁତ ଭଲ ସୁନାମ ଧନ୍ୟ କଳାକାର, ତାଙ୍କର ଅଭିନୟ ଦେଖିଛନ୍ତି ଆପଣ?
କଳା ତ ସବୁବେଳେ ତାରିଫ ଯୋଗ୍ୟ। ସଦାବେଳେ କଳାକୁ ସଦାବେଳେ ଆମେ ସମ୍ମାନ ଦେଉ। ଆଉ ସେ କଳାର ଯିଏ ବି ମାନେ ମନନ କରିଛନ୍ତି, ଆମେ ତାକୁ ସଦାବେଳେ ଜୟ ଜଗନ୍ନାଥ, ଭଗବାନ ତାଙ୍କୁ କି ଆହୁରି ଆଗକୁ ବଢ଼ାନ୍ତୁ, ବାସ୍।
ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମିଥୁନ ଭାଇ ଗାଡ଼ି ଛାଡ଼ିକି ଆସିଲେ। ବର୍ତ୍ତମାନ ମିଥୁନ ଭାଇକୁ ଟିକେ ପଚାରିବା। ଆଉ ମିଥୁନ ଭାଇ, କାଲି କୁଆଡ଼େ ଯାଇଥିଲେ ଆପଣ?
କାଲି ପ୍ରୋଗ୍ରାମ ଥିଲା ରାସୋଳ।
କୋଉଠି?
ତ ରାସୋଳ ତେଲଭୂମି ପାଖରେ।
ସିଙ୍ଗିଲ ନା ବାଦ ଥିଲା ସେଇଟା ଏଇ ନାଚଟା?
ଏଇଟା ଆମେ ସମସ୍ତେ ଗୋଟେ ଟୁକୁ ବାବୁ, ମନୁ ବାବୁ, ମୁଁ, ଆଉ ତାପରେ ଚିଙ୍ଗୁଡ଼ି ଆମର ଏଥିରେ ତରୁ ବାବୁ, ଏମିତି ସମସ୍ତେ ମିଳିମିଶିକି ଗୋଟେ ଫ୍ରେଣ୍ଡଲି ରଖିଥିଲେ ସ୍ନେହରେ।
ତ ସେ ଜାଗାରେ ଯାଇକି ବର୍ତ୍ତମାନ ପ୍ରୋଗ୍ରାମ ସାରିକି ଏବେ ଜଷ୍ଟ ଡ୍ୟୁଟିକି ଆସିଲି।
ଆଉ ଆମେ ଦର୍ଶକମାନଙ୍କୁ ଚାହୁଁଛୁ, ଆପଣଙ୍କ ଡ୍ୟୁଟି କେଉଁ ଜାଗାରେ ଆଉ କ'ଣ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛୁ ଆଉ।
ଆପଣ ଗୋଟେ କାମ କରନ୍ତୁ, ମୁଁ ଯୋଉଠି ଡ୍ୟୁଟି କରିଛି ପ୍ଲେସ୍ଟାକୁ ଦେଖାନ୍ତୁ। ଖାଲି ଜଷ୍ଟ ମୋ ଡ୍ୟୁଟି, ମାନେ ମୋ ଡ୍ରେସଟା ଟିକେ ଚେଞ୍ଜ କରିଦେଉଛି।
ହଉ, ଠିକ୍ ଅଛି।
କାହିଁ ଛାଡ଼ି ଗଲୁ ମତେ? ଓ ଜଳ ହାଣିବାକୁ ଯାଇଥିଲୁ ବାବୁ, ଓ ଜଳ ହାଣିବାକୁ ଯାଇଥିଲୁ ବାବୁ, ଜୀବନ ଦେଲୁ କାହାତେ? ପୁତ୍ର ଶ୍ରବଣରେ। କାହିଁ ଛାଡ଼ି ଗଲୁ ମତେ?
ବର୍ତ୍ତମାନ ମିଥୁନ ଭାଇଙ୍କ ପଡ଼ୋଶୀଙ୍କ ପାଖରୁ କିଛି ତଥ୍ୟ ନେବା। ବର୍ତ୍ତମାନ ମିଥୁନ ଭାଇଙ୍କର କେମିତି ଚାଲିଚଳନ ରହୁଛି ଗାଁ ପ୍ରତି ଟିକେ ସବୁ?
ମିଥୁନ ଭାଇ, ଯିଏକି ତାକୁ ସମସ୍ତେ ପୁରୀ ଭାବରେ ଜାଣନ୍ତି, ସେ ଆମ ଗାଁର ଜଣେ ବଡ଼ କଳାକାର। ସେ ଆମ ଗାଁର ଦଣ୍ଡ ନାଚରେ ମୁଖ୍ୟତଃ ସେ ବିଭିନ୍ନ ସବୁ ପ୍ରକାର ରୋଲ୍ ସେ କରିପାରନ୍ତି ଏବଂ ନିର୍ଭୁଲ ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନର ବାଦଦଣ୍ଡରେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ସେ ଦେଇପାରନ୍ତି ଏବଂ ସେ ଜଣେ ଭଲ ନାମ ଗାୟକ ମଧ୍ୟ ଏବଂ ଦଣ୍ଡ ଗାୟକ ଏବଂ ଆମର ବିଭିନ୍ନ ମେଳାପି ସେ ଜଣେ ଏବଂ ତାଙ୍କର ଗଣେଶ ପୂଜା କମିଟିର ସେ ଜଣେ ଭଲ ମେମ୍ବର ସଦସ୍ୟ ହୋଇ ନିଜର କମିଟିକୁ କେମିତି ଆଗକୁ ଆଗକୁ ଗଠନ କରାଯିବ ସେ ବିଷୟରେ ସେ ଆଲୋକପାତ କରିଥାନ୍ତି ଏବଂ ସେ ଜଣେ ମେଳାପି ଏବଂ ପରୋପକାରୀ ମଧ୍ୟ।
ଆଉ ଆପଣ ତ ଜଣାଶୁଣା, ତାପରେ ଆପଣ ତାଙ୍କ ଘରେ କେମିତି ରହୁଛି, ତାଙ୍କ ପ୍ରତି ଭଲ ପାଇବା ପରିବାରର କେମିତି ରହୁଛି?
ଘର ପରିବାର କଥା ତ ଆମେ ପର୍ସନାଲ କଥା କହିପାରିବୁନି। ହେଲେ ବି ସେ ତାଙ୍କ ଘରେ କେବେ ଆମେ ପାଖରେ ରହିଥିଲେ ମଧ୍ୟ ଘରେ କେବେ ବି ତାଙ୍କର କଳି ଝଗଡ଼ା କେବେ ବି ଆମେ ଜାଣିନୁ କି ଶୁଣିନୁ ଏବଂ ସେ ଜଣେ ଉଚ୍ଚକୋଟୀର ମାନେ ପରୋପକାରୀ ଲୋକ ବିଶେଷ କରି ଏବଂ ଉଚ୍ଚ ଜଣେ ବଡ଼ କଳାକାର ଜଣେ ଦଣ୍ଡ।
ହଉ, ଯାଉ, ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ସାରଥୀ ସାହୁ। ମୋ ଘର ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତରେ। ମୁଁ ପୂର୍ବତନ ସମିତି ସଭ୍ୟ।
ଆପଣଙ୍କ ନାମରେ ସୁନାମ ଧନ୍ୟ କଳାକାର ମିଥୁନ ଭାଇ, ତାଙ୍କ ବିଷୟରେ କିଛି କହିବେ? ତାଙ୍କର ଗାଁରେ କେମିତି ଟର୍ମ ଆଉ କେମିତି ଭଲ ପାଇବା ରହୁଛି?
ମିଥୁନ ତ ଯେତେବେଳେ ସେ ମାନେ ତା ପଢ଼ା ଟାଇମ୍ରୁ ସେ ତାର ଗୋଟେ କଳାକାର। ସେଇ ସମୟରୁ ସେ ଗୋଟେ ତାର କଳା ପ୍ରଦର୍ଶନ କରେ। ମୁଖ୍ୟତଃ ଆମର ଆଖପାଖ ଅଞ୍ଚଳରେ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଦେବଗଡ଼, ପ୍ରାୟତଃ ତିନି ଚାରିଟା ଡିଷ୍ଟ୍ରିକ୍ଟରେ ସିଏ କଳା ପ୍ରଦର୍ଶନ କରିବା ସହିତ ଦଣ୍ଡ ନାଚର 13ଟା ପାର୍ଟ ସିଏ ତାଙ୍କୁ ସିଏ ସବୁ ପାର୍ଟ କରିପାରିବ। ଏବଂ ପ୍ରାୟତଃ ଆମେ ଜାଣିଲୁଣି ଯେ ସେ କିଛି ଜାଗାରେ ବି ଦଣ୍ଡ ନୃତ୍ୟ ପିଲାମାନଙ୍କୁ ଶିଖେଇ ବି ମଧ୍ୟ ସେ ପାର୍ଟି ତିଆରି କରି ଏବଂ ଆମର ଆଖପାଖ ଅଞ୍ଚଳରେ ସେ ସୁନ୍ଦର ଗୋଟେ କଳାକାର ଏବଂ ସୁନାମଧନ୍ୟ କଳାକାର।
ଏବଂ ସେଇ ବି ମିଥୁନ ଜଣେ ବ୍ୟକ୍ତି ଯେ ସିଏ ଏହିପରି କଳା ପ୍ରଦର୍ଶନ କରି ସମାଜର ଲୋକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରି ଲୋକମାନଙ୍କର ମନକୁ ଖୁସି କରୁଛି। ତାକୁ ଅଶେଷ ଅଶେଷ ଧନ୍ୟବାଦ ଆମ ବ୍ରାହ୍ମଣବିଲି ଗ୍ରାମ ପଞ୍ଚାୟତ ତରଫରୁ।
ବର୍ତ୍ତମାନ ମିଥୁନ ଭାଇ ବହୁତ ଭାଇରାଲ ହେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗୀରେ, ସେଇ ବାବଦକୁ ଆପଣ କ'ଣ କିଛି କହିବେ?
ଯୋଗୀ ପାର୍ଟ ତ ତାର ମିଥୁନ ବାବୁଙ୍କର ଆମର ଭଲ ଫେଭରାଇଟ୍ ପାର୍ଟ ଏବଂ ତାଙ୍କର ବେଶ ପୋଷାକ ଏବଂ ଯୋଗୀର ଯେଉଁ ଗୀତ ପ୍ରକୃତର ଯୋଗୀ ଭଳିଆ। ଏବଂ ଆଗ ପୂର୍ବ କାଳରେ ଯେମିତି ଯୋଗୀମାନେ ଆସିକିରି ଘରେ ଘରେ ବୋଲି ଗୀତ ଗାଇ, ମାନେ ଭିକ୍ଷାବୃତ୍ତି କରି ଗୀତ ଗାଇ ସୁମଧୁର କଣ୍ଠରେ ଲୋକମାନଙ୍କୁ ଶୁଣୁଥିଲେ, ଘରେ ଘରେ ଶୁଣିପାରୁଥିଲେ ରାମ ନାମ କଥା, ସେ ବି ଦଣ୍ଡ ନାଟ୍ୟରେ, ମାନେ ଦଣ୍ଡ ନୃତ୍ୟରେ ଯୋଗୀରେ ବି ମଧ୍ୟ ମିଥୁନ ବାବୁଙ୍କର ଭଲ ପ୍ରଦର୍ଶନ କରୁଛନ୍ତି।
ଆପଣ ମିଥୁନ ଭାଇଙ୍କର କେମିତି ବ୍ୟବହାର ଆଉ କେମିତି ରହୁଛି ସବୁ ସମସ୍ତଙ୍କ ପ୍ରତି?
ଭଲ ବ୍ୟବହାର। ସେ ତ କୌଣସି ତାର ନିଶାସକ୍ତ ବ୍ୟକ୍ତି ସେ ନୁହଁ ଏବଂ ସେ ଭଲ ବ୍ୟବହାର, ବଡ଼ଠୁ ଛୋଟ ପର୍ଯ୍ୟନ୍ତ, ଛୋଟକୁ ଛୋଟ ହିସାବରେ, ବଡ଼କୁ ବଡ଼ ହିସାବରେ ସମ୍ମାନ ସିଏ ଦିଅନ୍ତି ଏବଂ ସମସ୍ତଙ୍କର ସେ ଶ୍ରଦ୍ଧାବାନ ବ୍ୟକ୍ତି। ସେ ଭଲ, ମୋଟାମୋଟି ହିସାବରେ ସବୁ କ୍ଷେତ୍ରରେ ସେ ଭଲ।
ଆମେ ଗୋଟେ ସୁନାମ ଧନ୍ୟ କଳାକାର, ସେଥିପାଇଁ ଆପଣ କେତେ ଗର୍ବିତ ଅଛନ୍ତି?
ଆମେ ପଞ୍ଚାୟତ ତରଫରୁ ସରପଞ୍ଚ ଏବଂ ମୁଁ ପୂର୍ବତନ ସମିତି ସଭ୍ୟ ହିସାବରେ ମାନେ ଆମେ ଗର୍ବିତ। ଏବଂ ଆମର ଯେହେତୁ ଆମ ଗାଁର ପିଲା ଏଠି ଦଣ୍ଡ ନୃତ୍ୟ ପରିବେଷଣ କରି ତିନି ଚାରିଟା ଜିଲ୍ଲାରେ ସେ ତାର ନାଁକୁ ବିଖ୍ୟାତ କରିଛି। ମୁଁ ଗର୍ବିତ ସହିତ ଆମ ପଞ୍ଚାୟତ, ଆମର ଛେଣ୍ଡିପଦା ବ୍ଲକ ଏବଂ ଅନୁଗୁଳ ଜିଲ୍ଲା ଗର୍ବିତ।
ସାର୍, ଧନ୍ୟବାଦ।